ବ୍ରିଟେନ ଫେରନ୍ତାଙ୍କୁ ନେଇ ବଢ଼ିଲା ଚିନ୍ତା। ରାଜ୍ୟକୁ ଫେରିଥିବା 181 ଜଣଙ୍କ ମଧ୍ୟରୁ 6 ପଜିଟିଭ, 62 ଜଣଙ୍କ ମିଳୁନି ପତ୍ତା। ଭୁଲ ମୋବାଇଲ ନମ୍ବର, ଠିକଣା ଯୋଗୁଁ ହୋଇପାରୁନାହାନ୍ତି ଚିହ୍ନଟ। ସୂଚନା ଦେଲେ ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି। ସେପଟେ ଚାରି ରାଜ୍ୟରେ ଆରମ୍ଭ ହେଲା ଟିକାର ଡ୍ରାଏ ରନ୍।
ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଅସୁସ୍ଥ। ସିବିଆଇ ଅଫିସ ଆଗରେ ଧାରଣା ବେଳେ ଅସୁସ୍ଥ ଅନୁଭବ କରିବାରୁ ଘରୋଇ ହସ୍ପିଟାଲରେ ଭର୍ତ୍ତି। ଡାକ୍ତର କହିଲେ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି, 48 ଘଣ୍ଟା ଅବଜରଭେସନରେ ରହିବେ।
ବାଲେଶ୍ୱର ଖାନନଗର ଛକରେ ଦିନ ଦ୍ୱିପହରେ ଗୁଳି ଫୁଟାଇ ଲୁଟ୍। ବାଇକ୍ ଆରୋହୀଙ୍କୁ ଗୁଳିମାଡ଼ କରି 3,20,000 ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ସେପଟେ ସମ୍ବଲପୁରରେ ଦାଦାବଟି ପାଇଁ ପେଟ୍ରୋଲ ଟ୍ୟାଙ୍କରରେ ନିଆଁ ଲଗାଇବାକୁ ଉଦ୍ୟମ ଅଭିଯୋଗ।
136 ବର୍ଷରେ ପାଦ ଦେଲା ଦେଶର ସବୁଠୁ ପୁରୁଣା ରାଜନୈତିକ ଦଳ ଜାତୀୟ କଂଗ୍ରେସ। ଦିଲ୍ଲୀରେ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ସାମିଲ ହେଲେ ପ୍ରିୟଙ୍କା ଗାନ୍ଧୀ। ରାହୁଲଙ୍କ ବିଦେଶ ଗସ୍ତକୁ ନେଇ ଉଠିଲା ପ୍ରଶ୍ନ। ଦେଶର ବିଭିନ୍ନ ସ୍ଥାନରେ ତ୍ରିରଙ୍ଗା ଯାତ୍ରା।